ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସମେତ ସବୁ ବ୍ଲକର ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବାତ୍ୟାରେ ବିଭିନ୍ନ ସହାୟତା ଯୋଗାଇ ଦିଆଯିବା ନେଇ ଆଲୋଚନା ହୋଇଥିଲା। ଖାଦ୍ୟଠାରୁ ଆରମ୍ଭ କରି ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରଖିବା, ବାତ୍ୟା ଆଶ୍ରୟଗୁଡ଼ିକରେ ପାନୀୟ ଜଳ ଯୋଗାଣ କିଭଳି ଭାବେ 6ରୁ 8 ଘଣ୍ଟା ମଧ୍ୟରେ ପୁନଶ୍ଚ ବିଦ୍ୟୁତ୍ ସଂଯୋଗୀକରଣ କରାଯାଇପାରିବ, ସେସବୁ ଦିଗ ଉପରେ ଆଲୋଚନା କରାଯାଇଛି।
ବାତ୍ୟା ପାଇଁ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଧାମରାରେ କି ଆଖପାଖ ଅଞ୍ଚଳରେ, ତେବେ ସମ୍ଭାବ୍ୟ ପ୍ରତିକାର ସ୍ୱରୂପ କ'ଣ କ'ଣ କରିହେବ, ଗୋଖାଦ୍ୟ ଠାରୁ ଆରମ୍ଭ କରିକି ସାପ କାମୁଡ଼ା ଇଞ୍ଜେକ୍ସନ ପର୍ଯ୍ୟନ୍ତ, ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି କେଉଁଭଳି ଭାବରେ 6ରୁ 8 ଘଣ୍ଟା ଭିତରେ ପୁନଶ୍ଚ ବିଦ୍ୟୁତ ସଂଯୋଗ କରିହେବ, ତ ସେ କଥା ଗୁଡ଼ିକ ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ମୁଁ କହି ରଖିବାକୁ ଚାହୁଁଛି, ଇଏ ବାତ୍ୟା କଥାକୁ ଅତି ତାହାକୁ ଗୋଟେ ଗୁଜବ କରିକି ଯେଉଁମାନେ କୃତ୍ରିମ ଅଭାବ କରୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ମହଜୁଦ କରି ରଖୁଛନ୍ତି, ସାଧାରଣ ଲୋକ ପାଇପାରୁନାହାନ୍ତି ଏବଂ ଦାମ ବି ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ପ୍ରଶାସନ ତରଫରୁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତାକାଲି ସକାଳୁ ବିଭିନ୍ନ ଅଞ୍ଚଳରେ ଚଢ଼ଉ ହେବ ଏ ବାବଦରେ ଏବଂ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ବି ଉପସ୍ଥିତ ଥିଲେ। କେଉଁଭଳି ଭାବରେ ଯଦି ଆମର ସେ ଉପକୂଳ ଅଞ୍ଚଳ, ଉପକୂଳ ପଞ୍ଚାୟତ ଗୁଡ଼ିକରେ ଯଦି ସମୁଦ୍ରର ଲୁଣା ପାଣି ମାଡ଼ି ଆସୁଛି, ତେବେ ଯୋଉ ଲୁଣା ବନ୍ଧ ତାହାକୁ ଅଟକେଇ ଦବ କି ଆମର ଟ୍ରେନ ଲାଇନ ହେଇଛି ସେଥିରେ ଅଟକିଯିବ, ତାକୁ ବି କେମିତି ନିଷ୍କାସନ କରାଯିବ ସେ ସମ୍ପର୍କରେ ଆମେ ଚିନ୍ତା ବ୍ୟକ୍ତ କରିଛୁ। ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ପଦସ୍ଥ ପଦାଧିକାରୀ ମାନେ ଉପସ୍ଥିତ ରହି ସମସ୍ତଙ୍କର ବହୁମୂଲ୍ୟ ମତାମତ ଜାହିର କରିଥିଲେ।
ବର୍ତ୍ତମାନ ସୁଦ୍ଧା 71,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସରକାରଙ୍କ ପକ୍ଷରୁ ଚିନ୍ତା କରାଯାଇଛି। ପୁରା ଜିଲ୍ଲାକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ପ୍ରତି ଜୋନ୍ରେ ଅଧିକାରୀ ଓ ସବ୍ ଜୋନାଲ ଅଧିକାରୀ ଭାବେ ନିୟୋଜିତ ରହିବେ। ରିଲିଫ ସହ ଗୋଖାଦ୍ୟ କିଭଳି ଭାବେ ଆଶ୍ରୟସ୍ଥଳରେ ସଠିକ୍ ଭାବେ ପହଞ୍ଚିପାରିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ଜନସାଧାରଣଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ଏବଂ ସରକାରୀ ନିର୍ଦ୍ଦେଶକୁ ପାଳନ କରିବାକୁ ଅନୁରୋଧ ହୋଇଛି।
ମାନ୍ୟବର ଜିଲ୍ଲାର ବିଭାଗୀୟ ମନ୍ତ୍ରୀଙ୍କର ଆହ୍ୱାନରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଥିଲା, ବାତ୍ୟାକୁ ଆଖି ଆଗରେ ରଖି ପୂର୍ବରୁ ପ୍ରସ୍ତୁତି ପାଇଁ ଆଜି ବୈଠକଟି ଅନୁଷ୍ଠିତ ହେଇଥିଲା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଗଲା ଏବଂ ଅଭିଜ୍ଞ ସମ୍ପନ୍ନ ବିଧାୟକ ଯେଉଁମାନେ ଅଛନ୍ତି ତାଙ୍କ ଅନୁଭୂତି ସେମାନେ ବି ମଧ୍ୟ ଆଜି ସେଠି ବଖାଣୁଥିଲେ। ତାକୁ ପାଥେୟ କରି ଏବଂ ଆଧାର କରି ଏବେକାର ଯେଉଁ ମାହୋଲ ଅଛି, ଆସନ୍ତାକାଲି କେଉଁଠି ଲ୍ୟାଣ୍ଡଫଲ୍ ହେବ ବୋଲି ତାକୁ ଫାଇଣ୍ଡ ଆଉଟ୍ କରିସାରିଲା ପରେ ବା ସେ ନିଷ୍ପତ୍ତି ହେଇସାରିଲା ପରେ, ଯେଉଁଠି ଆସିକି ତାଙ୍କର ଲ୍ୟାଣ୍ଡଫଲ୍ ହେବ ସେ ନିର୍ଦ୍ଦେଶ ଆସିଲା ପରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଅଫିସରମାନଙ୍କ ଦ୍ୱାରା ଆଲୋଚନା କରାଯାଇଛି। ସବୁ ଜିନିଷ ମହଜୁଦ ଅଛି ବୋଲି ସେମାନେ ସ୍ୱୀକାର କରିଛନ୍ତି। ଆଉ ଦୁଇ ପାଦ ଆଗକୁ ଯାଇ ଆମମାନଙ୍କର ପ୍ରସ୍ତାବ ଥିଲା, ସେଇଟା କେବଳ ଜିଲ୍ଲା ହେଡ଼କ୍ୱାର୍ଟର କିମ୍ବା ବ୍ଲକ ହେଡ଼କ୍ୱାର୍ଟର ତାକୁ ଗଚ୍ଛିତ କରି ରଖିଲେ ହେବନି, ତାକୁ ବିକେନ୍ଦ୍ରୀକରଣ କରାଯାଇ ପଞ୍ଚାୟତ ଲେବୁଲରେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେଲେ ଯେଉଁମାନେ କ୍ଷତି ସାଧନରେ ପହଞ୍ଚିବେ ସେ ପଞ୍ଚାୟତରେ ସେଗୁଡ଼ିକୁ ଏକତ୍ରିତ କରାଯାଉ ଏବଂ ସଚେତନ କରାଯାଉ। ଲୋକମାନଙ୍କୁ ସଚେତନ କରାଯାଇ ସେଲ୍ଟର ସେଣ୍ଟରରେ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଏବଂ ଯେଉଁମାନେ ଗୃହପାଳିତ ପଶୁ ଅଛନ୍ତି ତାର ଗୋଟେ କ'ଣ ସରକାରଙ୍କର ନିୟମ ଅଛି, ବାତ୍ୟା ସରିଲା ପରେ ସେ ବ୍ୟବସ୍ଥା ହେବ। ଆଜି ତାର ଟିକେ ପୁନରାବୃତ୍ତି କରାଗଲା, କଥା ଆଲୋଚନା ହେଲା। ମାନ୍ୟବର ମନ୍ତ୍ରୀ ମହୋଦୟ ସେ ଦାୟିତ୍ୱ ନେଲେ ଯେ ମଣିଷ ସିନା ଖାଇ ପିଇ ରହିଯିବେ, ଫେରେ ଗୋରୁ ଗାଈଙ୍କ କଥା କିଏ ବୁଝିବ? ତେଣୁ ତାଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ କାଲି ତାଙ୍କର ଖାଦ୍ୟ ସବୁ ନେଇ ସେ ଜାଗାରେ ପହଞ୍ଚିବେ ପଞ୍ଚାୟତରେ ଏବଂ ସୁଚାରୁ ରୂପେ କିପରି ପରିଚାଳନା ହେବ ସମସ୍ତ ସରପଞ୍ଚ ପଞ୍ଚାୟତ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତଦାରଖରେ ରହିବେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।